ଦେଖନ୍ତୁ, STF ଦୁଇ ଜଣ ନକଲି ଇଡି ଅଧିକାରୀ ଗିରଫ କରିଛି। ତାଙ୍କ ନାଁ ହେଉଛି ତାରିଣୀ ସେନ ମହାପାତ୍ର, 30 ବର୍ଷ, ଏବଂ ତାଙ୍କ ନିଜ ଭାଇ ବ୍ରହ୍ମାଶଙ୍କର ମହାପାତ୍ର, 27 ବର୍ଷ। ଏ ଦୁଇ ଜଣ ଘର ହେଉଛି ଦୋଳମଣ୍ଡପ ସେ ଢେଙ୍କାନାଳ ଥାନା, ଟାଉନ୍ PS Dhenkanal, district Dhenkanal. ଆମର ଏ ସଂକ୍ରାନ୍ତରେ ଗୋଟେ କେସ୍ ଯାହାକି ଆମର ଦେବଦତ୍ତ ମହନ୍ତ, Sub Collector, Sub Divisional Magistrate, Chhatrapur, ସେ ତାଙ୍କୁ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍, ମୁଁ ସଞ୍ଜୟ ମିଶ୍ର କହୁଛି, Assistant Director of Enforcement Director ED ବୋଲିକି ସେ କହିଥିଲେ ଏବଂ ଆପଣ ନାଁରେ ଗୋଟେ କମ୍ପ୍ଲେନ୍ ଅଛି, ଆପଣ ଯଦି କିଛି ଆମକୁ ପଇସା ଦେବେ, ତାକୁ ଆମେ ସେଟେଲ୍ କରିଦେବୁ ବୋଲିକିରି। ତେଣୁ ତାଙ୍କୁ ସନ୍ଦେହ ହେବାର ସେ ଗୋଟେ କେସ୍ ଆମକୁ ଦେଇଥିଲେ। 15 ନମ୍ବର କେସ୍ ରେଜିଷ୍ଟ୍ରେସନ୍ ହେଇଛି 15/3/2024, under section 419, 420, 384, 388, 506, 120B IPCରେ case ରୁଜୁ କରାଯାଇଥିଲା ଏବଂ ସେ ଦୁଇ ଭାଇକୁ ଆମେ ଗିରଫ କରିଛୁ। ତାଙ୍କୁ ଆଜି ଛତ୍ରପୁର SDJM କୋର୍ଟକୁ ପ୍ରଡ୍ୟୁସ୍ କରାଯିବ। ଆପଣ ଜାଣିଥିବେ ଯେ ସେମାନେ କ୍ୱାଲିଫାଏଡ୍ ଲୋକ। ତାଙ୍କୁ ଯେ ତାରିଣୀ ସେନ ମହାପାତ୍ର ଯିଏ, ସେ BCom graduate କରିଛନ୍ତି ଏବଂ ତାଙ୍କ ଭାଇ, ସାନ ଭାଇ ବ୍ରହ୍ମାଶଙ୍କର ମହାପାତ୍ର, ସେ BCA କରୁଥିଲେ। ବର୍ତ୍ତମାନ ସେ କହୁଛନ୍ତି BCA drop out ବୋଲିକି। ତେଣୁ ସେମାନେ କମ୍ପ୍ୟୁଟର ନୋଇଂ। ତାଙ୍କଠୁ ଆମେ ବହୁତ ଗୁଡ଼ାଏ ଇନକ୍ରିମିନେଟିଂ ମ୍ୟାଟେରିଆଲ ସିଜ୍ କରିଛୁ। ସେମାନେ ଢେଙ୍କାନାଳରେ ରହୁଥିଲେ ଏବଂ ରାଞ୍ଚିରେ ମଧ୍ୟ ତାଙ୍କର ଗୋଟେ NGO ଥିଲା, ଯାହାର ବ୍ରାଞ୍ଚ ଢେଙ୍କାନାଳ ଏବଂ ରାଞ୍ଚିରେ ଥିଲା। ତା ନାଁ ହେଉଛି ଉପକାର। ଉପକାର ଗୋଟେ NGO ଥିଲା। ସେ NGOରେ ସେମାନେ ରାଞ୍ଚିରେ ବି ରହୁଥିଲେ ଏବଂ ଢେଙ୍କାନାଳରେ ବି ରହୁଥିଲେ। ତ ସେମାନେ ଗୁଡ଼ିଏ ଧାର ଉଧାର କରିଥିଲେ। ସେମାନେ ଢେଙ୍କାନାଳ ରହିବା ପାଇଁ ଆଭଏଡ଼ କରୁଥିଲେ ଏବଂ ରାଞ୍ଚିରେ ସେମାନେ ରହୁଥିଲେ ଏବଂ ସେମାନେ ବହୁତ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ। ଯେତେବେଳେ ଦେଖିଲେ ଯେ ବର୍ତ୍ତମାନ ଇଡି ଓ ଭିଜିଲାନ୍ସ ରେଡ୍ ଚାଲିଛି ସବୁଆଡ଼େ, ତେଣୁ ସେମାନେ ଭାବିଲେ ଏଇଟା ଗୋଟେ ସହଜ ଉପାୟ ଟଙ୍କା ଇନକମ୍ କରିବାର। ତେଣୁ they impersonated themselves as Assistant Director ED ଏବଂ ପାଖାପାଖି 340 ଜଣ ଲୋକଙ୍କୁ ସେ ଫୋନ୍ କରି ଯୋଗାଯୋଗ କରିଛନ୍ତି, କିନ୍ତୁ ସବୁଠି ସକ୍ସେସ୍ ହେଇନାହାନ୍ତି। ଆମ ତାଙ୍କ ଆକାଉଣ୍ଟକୁ ଆମେ ସିଜ୍ କରିଛୁ। ତାଙ୍କୁ ସେମାନେ ଫେକ୍ ଡକୁମେଣ୍ଟ ମଧ୍ୟ ଦେଉଥିଲେ ଯେ ଆପଣ କ୍ଲିୟରେନ୍ସ ହେଇଗଲା ବୋଲିକିରି। ତାଙ୍କର ଯେଉଁ ଅଛି, ତାଙ୍କ ଗୋଟେ ଲେଟର ହେଡ୍ ତିଆରି କରୁଥିଲେ ଆମର ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ଏବଂ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ CVCର। ତେଣୁ ମେନଲି ସେମାନେ ଗଭର୍ଣ୍ଣମେଣ୍ଟ ଅଫିସରକୁ ଟାର୍ଗେଟ କରୁଥିଲେ। RTO, ତହସିଲଦାର, ସବ୍ କଲେକ୍ଟର, SDM ଏମିତି ମାନଙ୍କୁ ଟାର୍ଗେଟ କରୁଥିଲେ ଏବଂ କିଛି ଲୋକଙ୍କୁ ସେମାନେ ସକ୍ସେସ୍ ହେଉଛନ୍ତି ପଇସା ଆଣିବା ପାଇଁ। ଆମେ ତାର ସବୁ ବ୍ୟାଙ୍କ ଆକାଉଣ୍ଟ ଡାଟା କଲେକ୍ସନ କରୁଛୁ। କେସ୍ କାଲି ପରଦିନ ରେଜିଷ୍ଟ୍ରେସନ ହେଇଛି ଏବଂ the investigation is going on. ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ତାଙ୍କ ଯେଉଁ ଟ୍ରୁ କଲର୍ ଅଛି ମୋବାଇଲ ଫୋନ୍, ସେଥିରେ ସଞ୍ଜୟ ମିଶ୍ର ଇଡି ବୋଲି ଲେଖା ହେଇଛି। ତେଣୁ ଯେକୌଣସି ଗୋଟେ ଲୋକ ଦେଖିବ, ତାର ବିଶ୍ୱାସ ଜନ୍ମିବ ଯେ ଏ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟରୁ କଥା ହେଉଛି ବୋଲିକିରି। ତେଣୁ ଆମେ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରୁଛୁ। ଆଉ ତାଙ୍କ ଯେତେ ବ୍ୟାଙ୍କ, ତାଙ୍କଠୁ ଆମେ ଯାହା ସିଜ୍ କରୁଛୁ, ମୁଁ କହୁଛି, ଆମର ଗୋଟେ ଲେନୋଭୋ ଲ୍ୟାପଟପ୍, ଗୋଟେ ଡେସ୍କଟପ୍, ପାଞ୍ଚଟା mobile phone, bank passbook, cheque books, identity cards of Upkar, 17ଟା ATM card ଏବଂ ଡେବିଟ୍ କାର୍ଡ଼ ଆମେ ସିଜର କରିଛୁ ଏବଂ ତାଙ୍କର ଆକାଉଣ୍ଟ is under verification. ଆହୁରି କେତେ ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଅଛି, ଆମେ ତାକୁ ଫ୍ରିଜ୍ କରିବୁ ଏବଂ the investigation is going on. ଆବଶ୍ୟକ ପଡ଼ିଲେ ଆମେ ତାକୁ ରିମାଣ୍ଡ ଆଣିବୁ। ବଡ଼ ଭାଇ ସଞ୍ଜୟ ମିଶ୍ର ବୋଲି ସେ ନିଜେ କହୁଥିଲା। ହଁ, ସେ ଦୁଇ ଭାଇ ଯାକ ମିଶିକି ଠକୁଥିଲେ। ହଁ, ଯେହେତୁ ସେ ବହୁତ ତାର ଗୋଟେ ବାପର ଦୁଇଟା ଭାଇ, ସେମାନେ ମିଶିକି ଲୋକଙ୍କୁ ଠକୁଥିଲେ। ତେଣୁ ସେ ଦୁଇ ଭାଇ ଯାକ ଏ ଚିଟିଂରେ ଇନଭଲ୍ଭ। ଆଉ ପାଖାପାଖି ସେମାନେ 16 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ କରିছে। ମୋତେ ଆମ ପାଖରେ ବର୍ତ୍ତମାନ ଯାହା ଖବର ଅଛି, ଏଇଟା ଡିଫର ମଧ୍ୟ କରିପାରେ because the investigation going on.
Appeal କରିବେ କି ଯେ ଆଉ କିଏ କିଏ ଠକେଇର ଶିକାର ହେଇଛନ୍ତି?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଆପଣ ମାଧ୍ୟମରେ ସମସ୍ତେ ଜାଣିବେ ଦୁଇ ଜଣ ଗିରଫ ହେଇଛନ୍ତି ବୋଲି। ଯେଉଁମାନେ ବି ଠକେଇର ଶିକାର ହେଇଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ।